ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ମୋର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। And first of all sorry ସମସ୍ତଙ୍କୁ, କାହିଁକିନା ମୁଁ ତ ୟୁଟ୍ୟୁବରେ ଆଉ ପକେଇ ପାରୁନି ଭିଡ଼ିଓ। ଯେ ଦେଖୁଛନ୍ତି ତ ମୋ ନିଜର ଗୋଟେ ସପ୍, ମୁଁ ଏତେ ବ୍ୟସ୍ତ ରହିଯାଉଛି ଯେ ମୋତେ ଭିଡ଼ିଓ, ବହୁତ ସାରା ଭିଡ଼ିଓ ସୁଟ୍ ଅଛି, ବଟ୍ ଏଡ଼ିଟିଂ କରିପାରୁନି। ଆଉ ତାକୁ ପଛ ଭିଡ଼ିଓ ଗୁଡ଼ା ପକେଇକି ମୁଁ ଚାହୁଁନି କିଛି ମୋର ଖରାପ କରିବା ପାଇଁ। ସୋ ଭାବିଲି ଆଜିଠୁ ଗୋଟେ ଭିଡ଼ିଓ ମୋର ଷ୍ଟାର୍ଟ କରିବି ବୋଲି। ଛୋଟ ଛୋଟ ହଉ, ଭଲ ମନ୍ଦ ହଉ, ଦୋକାନ ବିଷୟରେ ହଉ, ଯାହା ବି ହଉ, ଯେତେବେଳେ ଯୁଆଡ଼େ ଯିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଣ୍ଡ ଆଜିର ଭିଡ଼ିଓ କିଛି ଖାସ୍ ହେବାକୁ ଯାଉଛି, କାହିଁକିନା ମୁଁ ଯାଉଛି ଗୋଟେ ନ୍ୟୁ ଫୋନ୍ କିଣିବା ପାଇଁ। ସୋ ଚାଲନ୍ତୁ, କେଉଁ ଜାଗା ଯାଉଛି, କେଉଁଠିକି ଯାଉଛି, ଆପଣମାନଙ୍କୁ ଦେଖାଉଛି। ଆଣ୍ଡ ସେଠି ବଢ଼ିଆ ଅଫର୍ରେ ମିଳୁଛି, 10 ତାରିଖ ପର୍ଯ୍ୟନ୍ତ ଅଛି ଅଫର୍ଟି, କାହିଁକିନା ଯେହେତୁ ଅଗଷ୍ଟ 15 ଆସୁଛି, ତ ମୁଁ ତ ଭାବୁଛି ମୁଁ ବହୁତ ବେଟର୍ ଅଫର୍ ପାଇବି। ସୋ ଚାଲନ୍ତୁ, ସେଠି ଯାଇକି ଦେଖିବା କେମିତି କ'ଣ ଅଫର୍ ଅଛି। ସୋ ଆପଣମାନେ ଦେଖୁଛନ୍ତି ତ, ମୁଁ ଆସି ପହଞ୍ଚିଗଲିଣି ମୋବାଇଲ ମାନିଆରେ। ଏଇଟା ହେଉଛି ଆମର ଦୋଳମୁଣ୍ଡେଇ ପାଖ ଶ୍ରୀଲେଦର ସାଇଡ଼୍ଟା। ଆଣ୍ଡ ଏଠି ତାଙ୍କର ଅଗଷ୍ଟ 15 ପାଇଁ 10 ତାରିଖ ପର୍ଯ୍ୟନ୍ତ ବଢ଼ିଆ ଅଫର୍ ଥିଲା। ଭାବିଲି ମୁଁ ବି ଫୋନ୍ ତ କିଣିବାର ଅଛି ଆଣ୍ଡ ଅଫର୍ଟା ନିହାତି ଉଠେଇବି। ଆଣ୍ଡ ସେଠି ଯାଇକି ସବୁ ବୁଝା କଲା ପରେ ଫାଇନାଲି ମୋର ଫୋନ୍ ଦେଖିଦେଲି। ଏଠି ଦେଖିଛନ୍ତି ଫୋନ୍।
ସେଠୁ ଦେଖିକି କହିଲୁ ଆମେ ଆଉ ଏବେ ନେଇ।
ଆପଣମାନେ ଦେଖୁଛନ୍ତି ତ, ଏଠି ମୁଁ ମୋ ଫୋନ୍ ଓପନିଂ କରୁଛି। ଆଣ୍ଡ ମୁଁ ନେଲି Realme 13 Pro Plus phone and green colour. So ବହୁତ ଏକ୍ସାଇଟେଡ଼ ଥିଲି ଗ୍ରୀନ୍ କଲର୍, ବଟ୍ ଏଇଟା ଆପଣଙ୍କୁ ମୁଁ ଗୋଲ୍ଡେନ୍ କଲର୍ ଦେଖାଉଛି। ଏଇଟା ନେଲିନି। ଏଇଟା 8/256 ଥିଲା, ବଟ୍ ମୁଁ ନେଲି 12/256, ଯେଉଁଟାକି ମୋତେ ସେଥିରେ ଗ୍ରୀନ୍ କଲର୍ ଆଭେଲେବୁଲ୍ ହେଇଗଲା। ସୋ ଏଠି ତ ଦେଖୁଛନ୍ତି, ବିଲିଂ ଫିଲିଂ ଚାଲିଛି। ଦେନ୍ ଆଉ ଯାହା କହିବି ମୁଁ ଘରେ ଯାଇ କହିବି। ସୋ ଚାଲନ୍ତୁ ତ, ଆମେ ସବୁ ବାକିର ପ୍ରୋସେସ୍ ସାରିକି ଘରକୁ ଯିବା। ଘରେ ଯାଇ ମୁଁ ଫ୍ରି ହେଇକି ଆପଣମାନଙ୍କ ସାଙ୍ଗରେ ବଢ଼ିଆ ସେ କଥା ହେବି। ତ ସାଙ୍ଗମାନେ ଦେଖିଲେ ତ, ମୁଁ ଆଜି ବହୁତ ଖୁସି ଥିଲି, କାହିଁକିନା ମୋତେ ଗୋଟେ ନୂଆ ଫୋନ୍ କିଣିବାର ଥିଲା ଆଣ୍ଡ ବହୁତ ବଢ଼ିଆ ପ୍ରାଇସ୍ରେ, ମାନେ ଆକ୍ଚୁଆଲି ପ୍ରାଇସ୍ ବୋଲି ନୁହଁ, ମୁଁ ଯାଇଥିଲି ଗୋଟେ ମଡ଼େଲ୍, ମାନେ ଖରାବେଳେ ଯାଇ ବୁଝିବାଝି ଆସିଥିଲି, ଫାଇନାଲ୍ କରିକି ଆସିଥିଲି। ବଟ୍ ସେ ଭାଇ କହିଥିଲେ ଇନ୍ ଷ୍ଟକ୍ ଅଛି, ଆଉଟ୍ ଅଫ୍ ଷ୍ଟକ୍ ଅଛି, ଷ୍ଟକ୍ ଆସିଗଲେ କଲ୍ କରିବେ। ସୋ ଇଭିନିଂରେ କଲ୍ କଲେ, ବଟ୍ ଏଇଟା ଜଣେଇନାହାନ୍ତି ମୋତେ ଗ୍ରୀନ୍ କଲର୍ ଦରକାର, ସେ ଗୋଲ୍ଡେନ୍ କଲର୍ ଆଣିଛନ୍ତି। ସେଇଟା ତ ଆକ୍ଚୁଆଲି ତାଙ୍କର ଜଣେଇବା କଥା, ଯେହେତୁ ଏତେ ଭିଡ଼ ରହୁଛି ସେ ଜଣେଇନାହାନ୍ତି। ବଟ୍ ମୁଁ ଯେତେବେଳେ ଯାଇ ପହଞ୍ଚିଲି, ମୋତେ ଗୋଲ୍ଡେନ୍ ଦେଲେ। ତ ମୋତେ ଟିକେ ଗୋଲ୍ଡେନ୍ ତ ପସନ୍ଦ ନଥିଲା, ତେଣୁକରି ମୁଁ ଟିକେ ମାଇଣ୍ଡ ଚେଞ୍ଜ କଲି। ପୁଣି ମୋତେ 2000 ଏକ୍ସଟ୍ରା ଦେଇକି ମୋତେ ସେ କଲର୍ଟା ଟିକେ ହାଇ ଜିବିର ଆଣିବାକୁ ପଡ଼ିଲା। ସୋ ହାଇ ଜିବିରେ ତ ତା'ର କଲର୍ ସବୁ ମିଳିଗଲା। ଦେନ୍ ଯାହା ଯେମିତି ବିଲ୍ର ଫର୍ମାଲିଟି ବହୁତ ଲେଟ୍ ହେଇଗଲା, 10 ଅଫ୍ 30 ହେଇଗଲା ଆଣ୍ଡ ବିଲିଂ ହେଇଗଲା, ପ୍ରୋସିଜିଓର ହେଇଗଲା। ସୋ ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ଅଛି। ସେଇଟା କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ନାହିଁ, ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ନିଶ୍ଚୟ କହିବି। ଏବେ ତ ଫିଲହାଲ ରାତି 12ଟା ହେଇଗଲାଣି। ମୁଁ ଆସି ଘରେ ପହଞ୍ଚି ଖାଇ ପିଇ 11:30, ସରି, 11:30 ହେଇଗଲାଣି। ଆସି ଘରେ ଖାଇକି ମୁଁ ଆପଣଙ୍କ ସହ ସେୟାର କରୁଛି ଯେ ଆପଣମାନେ ତ ଦେଖିଲେ ମୋତେ କ'ଣ ଦିଆହେଇଛି, ଆଉ କ'ଣ ଗିଫ୍ଟ ଦିଆହେଇନି, ସେଇଟା ଡ୍ୟୁ ଅଛି, ସେଇଟା ଆପଣଙ୍କୁ ମୋ ନେକ୍ସଟ ବ୍ଲଗ୍ରେ ଜଣାପଡ଼ିବ। ଆଣ୍ଡ ଆଉ ଗୋଟେ କଥା କହିବି, ସେ ଯେଉଁ ଜିନିଷଟା ଦେଖାଉଛନ୍ତି ସେ ଜିନିଷଟା ଦେଉଛନ୍ତି କି ନା ନାହିଁ, ଆଣ୍ଡ ସେମ୍ ଜିନିଷ ସେମ୍ କ୍ୱାଲିଟିର ମିଳୁଛି କି ନା ନାହିଁ। ମୁଁ ତ ଗୋଟେ ଜିନିଷ ଜାଣିବାକୁ ପାଇଲି, ସେଇଟା ଆପଣଙ୍କୁ ନିଶ୍ଚୟ ଜଣେଇବି, କାହିଁକିନା ମୁଁ ଆଗେ ସେଠି ଯାଇକି କଥା ହେଇସାରିବି। ଅଧା ଅଧୁରା କଥା ହେଇକି ଆମେ ଆସିଛୁ, ଜଣେଇନାହାନ୍ତି। ଓନର୍ ନଥିଲେ, ଭିଭୋ କନଫରେନ୍ସରେ ଯାଇଥିଲେ। ସୋ ଓନର୍ ଆଇଲା ପରେ ଆମେ କାଲି ନିଶ୍ଚୟ କଥା ହେବୁ। ସୋ ମୋବାଇଲ ନେଇକି I. Show ଯାହା ଯେମିତି ମୁଁ ଆଜି ଫୋନ୍ଟା ଆଣିଛି, ଆଉ କେଉଁ ଫୋନ୍ ଆଣିଛି, କ'ଣ ଆଣିଛି, ମୁଁ ନିଶ୍ଚୟ ମୋ ଏଇଟା ତ ଆପଣ ଷ୍ଟୋର ଭିଜିଟ୍ର ବ୍ଲଗ୍ ଦେଖିଲେ। ବେଶୀ ବଡ଼ ବଡ଼ ବ୍ଲଗ୍ କଲେ ଆପଣ ଦେଖୁନା, ମାନେ ଦେଖି ତ ହେବନି। ଟାଇମ୍ ଆଜିକାଲି ଏମିତି ସିଚୁଏସନ୍ରେ ଟାଇମ୍ ଟେକିଂ, ସବୁ ଜିନିଷ ଟାଇମ୍। ସୋ ସେଥିପାଇଁ ମୁଁ ଏଇଟା ଗୋଟେ ଛୋଟ ବ୍ଲଗ୍ଟେ କରିଛି। ଆଣ୍ଡ ବହୁତ ଦିନ ପରେ ମୁଁ ବ୍ଲଗ୍ ପକାଉଛି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଏ ବ୍ଲଗ୍ଟିକୁ ମୋର ସପୋର୍ଟ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ଦେଖନ୍ତୁ। ଆଣ୍ଡ ଆପଣ ଏଇଟା ମୁଁ କେଉଁଠୁ ଆଣିଲି, ସେଇଟା ବି ଆପଣମାନଙ୍କୁ କହିଦେଉଛି। ସୋ ଏଇଟା ମୁଁ ଆଣିଲି ଆମର ଦୋଳମୁଣ୍ଡେଇ ମୋବାଇଲ ମାନିଆରେ। ପ୍ରି ବୁକିଂ ଚାଲିଥିଲା, ମୁଁ ବୁକିଂ କରିକି ଆସିଥିଲି। ସୋ ଫାଇନାଲି ଆଜି ଫୋନ୍ଟା ନେଇ ଆସିଛି, ବଟ୍ ଗିଫ୍ଟ ସେ ମାନେ ଏତେ ସେଲ୍ ହେଇଛି ଯେ ସେ ଗିଫ୍ଟ ବି ତାଙ୍କ ପାଖରେ ଷ୍ଟକ୍ ନାହିଁ। ସୋ ଆଉଟ୍ ଅଫ୍ ଷ୍ଟକ୍ ଅଛି। ବାସ୍ ଗୋଟିଏ ଜିନିଷ ଦେଇଛନ୍ତି। ଆହୁରି ଯେଉଁଟା ୱାରେଣ୍ଟି ଫାରେଣ୍ଟି ଯାହା ଦେନ୍ ଯାହା କହିଥିଲେ ସେସବୁ କରିଛନ୍ତି ନା ନାହିଁ, ମାନେ ଏତେ ବିଜିରେ ସେ କଲେ ଯେ ଆମେ ଡିଟେଲ୍ସ ସବୁ ଡିଟେଲ୍ସ ବୁଝିଲେ, ବଟ୍ ବିଲିଂ ପ୍ରୋସିଜିଓର ଯେତେବେଳେ କଲେ, ସେତେବେଳେ ତାର ୱାରେଣ୍ଟି ଯେଉଁଟା ଏକ୍ସଟେଣ୍ଡ ହେବ, 2 ଇୟର୍ସ, 1 ଇୟର୍ ଏକ୍ସଟେଣ୍ଡ, ସେସବୁ ମୁଁ ସିଓର ନୁହଁ। ତ ସେଥିପାଇଁ ମୁଁ ନିଶ୍ଚୟ କାଲି ଯିବି। ସୋ ତାପରେ ମୋର ଗିଫ୍ଟ ପାଇଁ ବି ମୁଁ ଯିବି, କାହିଁକିନା ମୋର ଗିଫ୍ଟଟା ପେଣ୍ଡିଂ ରଖିଛନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁନି, ସରି। ଆଣ୍ଡ କହି ରଖୁଛି, ଏଇଟା ମୁଁ ଆଣିଲି ମୋବାଇଲ ମାନିଆରୁ। ଆପଣ ନିଶ୍ଚୟ ଫେସବୁକ୍ କିମ୍ବା ଫେସବୁକ୍ରେ ହିଁ ଦେଖିଥିବେ, ପିପିଏଲ୍ର ଯେଉଁ ଯାଉଛନ୍ତି ଯିଏ ଇଏ କରିବାକୁ, ଆମେମାନେ ବି ସେଇଠୁ ଦେଖିକି ଯାଇଛୁ। ଆଣ୍ଡ ସେଇଠି ହିଁ ଗିଫ୍ଟର ମେନସନ୍ ଅଛି ଯେ ଏଇଟା କହିନାହାନ୍ତି ଯେ ଆପଣ ଯଦି ଆକୁରେଟ୍ ସେଇ ଗିଫ୍ଟ ନେଉଛନ୍ତି, ଆପଣଙ୍କୁ ଜିଏସଟି ଦେବାକୁ ପଡ଼ିବ। ସେଇଟା କହିନାହାନ୍ତି। ସେଇଟା ମୁଁ କାଲି କଥା ହେଲେ ଏଇଟା ଆପଣଙ୍କୁ ନିଶ୍ଚୟ ଜଣେଇବି। ସୋ ନିଶ୍ଚୟ ମୁଁ କହିବି, ତାଙ୍କର ଅଗଷ୍ଟ 15 ପାଇଁ ଅଫର୍ ଚାଲିଛି 10 ତାରିଖ ପର୍ଯ୍ୟନ୍ତ। ତ ଯିଏ ବି ଚାହୁଁଛନ୍ତି ମୋବାଇଲ କିଣିବାକୁ, ସିଓର ଯାଆନ୍ତୁ ମୋବାଇଲ ମାନିଆ ପାଇଁ। ମୁଁ ମୋବାଇଲ ମାନିଆ ଶ୍ରୀଲେଦର ସାଇଟ୍ରେ ତାଙ୍କର ସେଇଠି ଚାରିଟା ଷ୍ଟୋର୍ ଅଛି, ଆପଣ ଭିଜିଟ୍ କରନ୍ତୁ, ନିଶ୍ଚୟ ଆଣନ୍ତୁ। ସୋ ଦେଖିବା କାଲି କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ସୋ ଏବେ ପାଇଁ ବହୁତ ଦିନ ପରେ ବ୍ଲଗ୍ କରିଛି। ଟିକେ ମାନେ ଟିକେ ଇଏ ହେଉଛି ଯେ ଆପଣମାନଙ୍କ ସାଙ୍ଗରେ କଥା ହେଇ ବହୁତ ଦିନ ହେଲାଣି ହେଇନଥିଲି। ଅଲମୋଷ୍ଟ 2 ମନ୍ଥ ହେଇଗଲାଣି, ମୁଁ କିଛି ବି ବ୍ଲଗ୍ ପକେଇ ନଥିଲି। ଯେହେତୁ ଗୋଟେ ବଢ଼ିଆ ଜିନିଷଟା ଆଣୁଛି, ସେଥିପାଇଁ ବ୍ଲଗ୍ଟି ବନେଇଲି। ସୋ ଯଦି ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ରହିବ, ଏମିତି ଆପଣ ସେୟାର କରିବେ, ସୋ ଦେନ୍ ମୁଁ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଟୁ ନେକ୍ସଟ ପକେଇ ଚାଲିବି। ତ ଆ ପରରେ ରହିବ ମୋର ଯେ କ'ଣ ଗିଫ୍ଟ ଦେଲେ, କ'ଣ ନାହିଁ, କେମିତି କ'ଣ ହେଲା ତାଙ୍କର ଇଏ ସବୁ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ସୋ ଏବେ ପାଇଁ ତ ରହୁଛି, ଗୁଡ୍ ନାଇଟ୍, ସମସ୍ତେ ଶୋଇପଡ଼ନ୍ତୁ। ଗୁଡ୍ ନାଇଟ୍ ତ କହିବିନି, କାହିଁକିନା ମୁଁ ଯେତେବେଳେ ପୋଷ୍ଟ କରିବି ଭିଡ଼ିଓଟି, ସେତେବେଳକୁ ଅଲମୋଷ୍ଟ ମର୍ଣ୍ଣିଂ ହେଇଯାଇଥିବ, କାଲି ହେଇଥିବ। କାହିଁକିନା ମୁଁ ଆଜି ତ ଆଉ ଏଡ଼ିଟ୍ କରି ପୋଷ୍ଟ କଲାବେଳକୁ ଟୁମୋରୋ ହେଇଯାଇଥିବ। ତ ଅଲମୋଷ୍ଟ ଯିଏ ମର୍ଣ୍ଣିଂ ହେଲେ ଗୁଡ୍ ମର୍ଣ୍ଣିଂ, ଆଫ୍ଟରନୁନ୍ ହେଲେ ଗୁଡ୍ ଆଫ୍ଟରନୁନ୍। ତ ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ସୋ ଏବେ ପାଇଁ ରଖୁଛି, ପରେ ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.